ଦୁଇ ଜଣ ଯୁବତୀଙ୍କୁ ବିବାହ କରି ଯୁବକ ହଟହଟା। ଏଭଳି ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ଥାନା ପରିସରରେ। ଅଭିଯୋଗ ଅନୁସାରେ ରାଜକନିକା ଥାନା ମେଘପୁର ଗାଁର ରଜନୀକାନ୍ତ ରାଉତ ପ୍ରଥମେ ଚାନ୍ଦବାଲି ଅଞ୍ଚଳରେ ବିବାହ କରିଥିଲେ। ତେବେ 2 ମାସ ପରେ ସ୍ତ୍ରୀକୁ ଘରୁ ବାହାର କରିଦେଇ ରାଜକନିକା କାଟଣା ଗାଁରେ ଦ୍ୱିତୀୟ ବିବାହ କରିଥିବାର ହୋଇଛି ଅଭିଯୋଗ। ଆଉ କିଛିଦିନ ପରେ ରଜନୀକାନ୍ତ ତାଙ୍କୁ ନିର୍ଯାତନା ଦେଉଥିବା ସେ ଥାନାରେ କରିଥିଲେ ଅଭିଯୋଗ। ଆଜି ରଜନୀକାନ୍ତ ଥାନାକୁ ଆସିଥିବା ବେଳେ ଦୁଇ ଜଣ ପତ୍ନୀ ମଧ୍ୟ ନ୍ୟାୟ ପାଇଁ ଆସି ଧାରଣା ଦେଇଥିଲେ। ସେପଟେ ପୋଲିସ କୌଣସି ପଦକ୍ଷେପ ନେଉନଥିବା ଅଭିଯୋଗ କରି ପ୍ରଥମ ପତ୍ନୀଙ୍କ ଗାଁ ଲୋକେ ଥାନାକୁ ଧସେଇ ପଶିଥିଲେ। ଫଳରେ ଥାନା ପରିସରରେ ଦେଖାଦେଇଥିଲା ଉତ୍ତେଜନା। ଏହି ଘଟଣା ପରେ ପୋଲିସ ରଜନୀକାନ୍ତଙ୍କୁ ଅଟକ ରଖି ପଚରାଉଚରା କରୁଛି।
ମୁଁ ଦ୍ୱିତୀୟ ବିବାହ ତାଙ୍କର, ତେଣୁ ପ୍ରଥମ ବିବାହ ଯେତେବେଳେ ଜାଣିଲି, ସିଏ ମୋତେ ଝଗଡ଼ା ହେବାରୁ ସିଏ ମୋତେ ଧକ୍କା ମାରି ତଣ୍ଟି ଚିପି ଗାମୁଛାରେ ମାରିବା ପାଇଁ ଉଦ୍ୟମ କଲେ। ତେଣୁ ଝଗଡ଼ା ସେଠି ହେବା ପରେ ମୁଁ 15 ଦିନ ଆମ ଘରକୁ ପଳେଇ ଯାଇଥିଲି। ଘରେ ଆସିବା ପରେ ପୁଣି ମନକୁ ବୁଝେଇକି ଆସିଲି, ବିଚାର କରିକିନା ଶାଶୁଘର ସେମିତି ହୁଏ, ବିଚାର କରିକିନା ରହିବି ଏମିତି ଉଦ୍ଦେଶ୍ୟରେ ଆସିବା ପରେ ଶାଶୁ ଯିଏ ମୋତେ ଏମିତି ନିର୍ଯାତନା ସେ ଦାଣ୍ଡ ମଝିରେ ଦେଲେ କି ମାନେ ରାତି 11ଟା ବେଳେ ମୁଁ ଚାଲି ଚାଲି ଘରକୁ ନିଜେ ଆସେ। ତେଣୁ ମୁଁ ଚାହେଁ ଯେ ଆମ ଜୀବନ ନଷ୍ଟ ହେଲା, ମୁଁ ନ୍ୟାୟ ଚାହେଁ।
କିନ୍ତୁ ମୋତେ ଅତ୍ୟାଚାର କରୁଛନ୍ତି, ମାରିକି ଦାଣ୍ଡରେ ପକେଇଦେଲେ। ମୁଁ ଆସିକି ଥାନାରେ କମ୍ପ୍ଲେନ୍ କଲି, ଥାନା ବାଲା ସେଠୁ କିଛି ବୁଝିଲେ ନାହିଁ। ଥାନା ସେଠୁ ଆଉ ଗୋଟେ ସେ ବାହା ହେଲା। ଆମେ ଯେମିତି ଥାନାରେ ଆସିକି କମ୍ପ୍ଲେନ୍ କଲୁ, ହେଲା ସେଠୁ କହିଲେ କ'ଣ ହେଲା ଅଛି ପ୍ରମାଣ କ'ଣ ଅଛି ବାହା ହେଇଛି ବୋଲିକି। ଆମେ ଏବେ ଆସିକି ଦେଖିଲା ବେଳକୁ ସେ ଆଉ ଗୋଟେ ବାହା ହେଇଛି, ତାର ପ୍ରମାଣ ହେଇତ ଆମେ 2 ଜଣ ଆସି ବସିଛୁ ନ୍ୟାୟ ପାଇଁ।
ଦୁଇ ଜଣଙ୍କ ସ୍ତ୍ରୀ ଆଜି ମିଳିତ ଭାବେ ଗୋଟେ ରିପୋର୍ଟ ଦେଇଛନ୍ତି, ତାଙ୍କ ସ୍ୱାମୀ ତାଙ୍କ ପ୍ରତି କିପରି ନିର୍ଯାତନା, ତାଙ୍କୁ ଶାରୀରିକ ମାନସିକ ନିର୍ଯାତନା ଦେଉଥିଲେ। ଆଜି ଦୁଇ ଜଣ ଯାକ ଏକ ରିପୋର୍ଟ ଦେଇଛନ୍ତି। ସେମାନେ ଆଜି ବସିଥିଲେ ଧାରଣାରେ ଯେ ଆମେ ଯେପର୍ଯ୍ୟନ୍ତ ଆମକୁ ନ ମିଳିଛି, ଆମ ସ୍ୱାମୀ ଗିରଫ ନ କରାଯାଇଛି, ଆମେମାନେ ଉଠିବୁନି। କିନ୍ତୁ ସାର୍ ଦ୍ୱିତୀୟ ସ୍ତ୍ରୀର ରିପୋର୍ଟ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।